ଆଜି ଭଦ୍ରକ ବିଜେପି ବିଧାନସଭା କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବିଧାନସଭା ବିଧାୟକ ପ୍ରାର୍ଥୀ ତଥା ବିଜେପି ନେତା ସୀତାଂଶୁ ମହାପାତ୍ରଙ୍କୁ ସମର୍ଥନ କରି ବିଭିନ୍ନ ପଞ୍ଚାୟତ ଏବଂ ୱାର୍ଡର ଶତାଧିକ ସମର୍ଥକ କଂଗ୍ରେସ ଏବଂ ବିଜେଡି ଛାଡ଼ି ଆଜି ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେପିରେ ମିଶିଲେ। ଚରମ୍ପା ଅଞ୍ଚଳ ଜଗଦଳପୁର ବାଣିତିଆ ପଞ୍ଚାୟତ ସମେତ ପୌରପାଳିକାର 24 ଏବଂ 25 ନମ୍ବର ୱାର୍ଡର ଶତାଧିକ ସଂଖ୍ୟାଲଘୁ ସମର୍ଥକ ବିଜେପି ଦଳରେ ଯୋଗଦେଇ ସୀତାଂଶୁ ମହାପାତ୍ର ଏବଂ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ସମର୍ଥନ ଜଣାଇଥିଲେ। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାନସଭା ପ୍ରାର୍ଥୀ ସୀତାଂଶୁ ଶେଖର ମହାପାତ୍ର, ବରିଷ୍ଠ ନେତା ଦୁର୍ଗାଚରଣ ନାୟକ, ଶ୍ରୀହର୍ଷ ସ୍ୱାଇଁ, ଡାକ୍ତର ପ୍ରଦୀପ ନାୟକ, ଅଜୟ ନାୟକ, ଅମ୍ବିକା ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭାସ୍କର ସାହୁ, ଶରତ ପଢ଼ିଆରୀ, ମହିଳା ନେତ୍ରୀ ରଞ୍ଜିତା ସ୍ୱାଇଁ, କଳ୍ପନା ଜେନା, ମମତାମୟୀ ବେହେରା, ଶ୍ରାବଣୀ କିନ୍ନର ପ୍ରମୁଖ ଯୋଗଦେଇ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟ କରାଇବେ ବୋଲି ଶପଥ ନେଇଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭଦ୍ରକ ନିର୍ବାଚନ ମଣ୍ଡଳୀର ଜଗଦଲପୁର ପଞ୍ଚାୟତ, ରାହାନ୍ଦିଆ ପଞ୍ଚାୟତ ଏବଂ ବାଣିତିଆ ପଞ୍ଚାୟତ ଏବଂ ଭଦ୍ରକ ମ୍ୟୁନିସିପାଲିଟି ପୌରପାଳିକାର 24 ନମ୍ବର, 25 ନମ୍ବର ୱାର୍ଡ଼ର ଅନେକ ଶୀର୍ଷ ନେତୃତ୍ୱ ଏବଂ କାର୍ଯ୍ୟକର୍ତ୍ତା ଆଜି ଆମ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହେଲେ। ଆପଣମାନେ ଦେଖୁଥିବେ, ଶହ ଶହ କର୍ମୀ ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। କେବଳ ଏହା ଭଦ୍ରକରେ ନୁହେଁ, ସାରା ଓଡ଼ିଶା, ଭାରତବର୍ଷ ମଧ୍ୟ ଏହି ମିଶ୍ରଣ ପର୍ବ ଜାରି ରହିଛି। ଏହା ଏକ ଶୁଭ ସଂକେତ ସୂଚାଉଛି, ଆଗାମୀ ଦିନରେ ଓଡ଼ିଶାରେ ଏବଂ ଭଦ୍ରକରେ ମଧ୍ୟ ଡବଲ ଇଞ୍ଜିନ୍ର ସରକାର ହେବ। ଭଦ୍ରକବାସୀଙ୍କର ଯେଉଁ ଦୀର୍ଘ ଦିନର ଯେଉଁ ଦାବି ଥିଲା, ଆଗାମୀ ଦିନରେ ସେ ନିଶ୍ଚିତ ପୂରଣ ହେବ ଏବଂ ବିଜୁ ଜନତା ଦଳ ଯେପରି ଭାବେ ଲୋକମାନଙ୍କୁ ଯେପରି ଭାବେ ପ୍ରତାରିତ କରି ଆସିଛି, ବିଶେଷ କରି ଭଦ୍ରକବାସୀଙ୍କୁ, ଆଜି ସମ୍ପୂର୍ଣ୍ଣ ଭଦ୍ରକବାସୀ ଆଜି ବିଜୁ ଜନତା ବିରୁଦ୍ଧରେ ଇଏ ନିର୍ବାଚନ ଲଢ଼ୁଛନ୍ତି। ଏ ସାଧାରଣ ଭଦ୍ରକବାସୀ ଆଜି ମନସ୍ଥ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବା ପାଇଁ। କିନ୍ତୁ ମୋଦିଙ୍କ ଗ୍ୟାରେଣ୍ଟି ତ ସୁନିଶ୍ଚିତ, କିନ୍ତୁ ଭଦ୍ରକବାସୀଙ୍କ ଦୀର୍ଘ ଦିନର ଯେଉଁ ମୌଳିକ ଦାବି ରହିଆସିଛି, ତାକୁ ମଧ୍ୟ ଆମେ ଆଖି ଆଗରେ ରଖି ନିର୍ବାଚନ ଲଢ଼ୁଛୁ ଏବଂ ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହିପାରିବି, ଯେଉଁ ଦାବି ଭଦ୍ରକବାସୀଙ୍କ ଦୀର୍ଘ ଦିନର ଥିଲା, ସେ ଦାବି ପୁରା ହେବ। ଏବଂ ଆଜି ଯେଉଁ ମିଶ୍ରଣ ପର୍ବ ଦ୍ୱାରା ଯେଉଁମାନେ ସାମିଲ ହେଲା ଆମ ପରିବାରରେ, ସେସବୁ ପଞ୍ଚାୟତରେ ଆମ ଦଳ ଅଧିକ ଶକ୍ତିଶାଳୀ ହେଲା। ତୃଣମୂଳ ସ୍ତରରେ ଆମ କାର୍ଯ୍ୟକର୍ତ୍ତାମାନେ ନିଶ୍ଚିତ ଦଳକୁ ବିଜୟର ଟୀକା ପିନ୍ଧାଇବେ। ଦେଖନ୍ତୁ, ଇଏ ମଧ୍ୟ ଏକ ଶୁଭ ସଂକେତ। ଆଜି ପୁରୁଣା ଆଉ ନୂଆର ସମନ୍ୱୟରେ, ସନ୍ତୁଳନରେ ଆଜି ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ସୁଦୃଢ଼ ହେଉଛି ଏବଂ ଏହା ମଧ୍ୟ ସୂଚାଉଛି, ଆଜି ଭାରତୀୟ ଜନତା ପାର୍ଟି ପରିବାର ଆଜି ଏକତ୍ର ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ସଂକଳ୍ପ ନେଇଛନ୍ତି। ନିଶ୍ଚିତ ଦେଖନ୍ତୁ, ଆଗାମୀ ଦିନରେ ମଧ୍ୟ ବିଜେଡି ଦଳର, ବିଜୁ ଜନତା ଦଳର ତୁଙ୍ଗ ନେତୃତ୍ୱମାନେ ଯୋଗାଯୋଗରେ ଆମ ସହିତ ଅଛନ୍ତି। ଆଗାମୀ ଦିନରେ ଆପଣମାନେ ଖୁବ୍ ଶୀଘ୍ର ଖବର ପାଇବେ, ଭଦ୍ରକ ଜିଲ୍ଲାର ତୁଙ୍ଗ ନେତୃତ୍ୱମାନେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହେବେ।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।